ଆପଣମାନେ ସେଟା ଚିନ୍ତା କରିବେ କି ଜଣେ ଲୋକକୁ, ଏଭଳିଆ ମଣିଷକୁ ଏମିତି କ'ଣ ପାଇଁ କି ଛନ୍ଦି ଦିଆଗଲା କି ଆଜି ଏ ପ୍ରଶ୍ନର ସମ୍ମୁଖୀନ ମୋତେ ହେବାକୁ ପଡୁଛି କି ମୁଁ ଯଦି କୋର୍ଟରେ ଟାଇମ୍ ଦେବି, ତାହେଲେ ଜନତାଙ୍କ ସେବା କେମିତି କରିବି? ଏ ପ୍ରଶ୍ନ ପାଇଁକି ଏଗୁଡ଼ା ସବୁ କରାଯାଇ ନଥିଲା ତ? ଏ ପ୍ରଶ୍ନଟି ଲୋକଙ୍କ ମନରେ ଆସୁ ବୋଲି ଏ ସବୁ ଷଡ଼ଯନ୍ତ୍ର ରଚା ଯାଇନଥିଲା ତ?
ଏବେ ଅନେକ ଜନତା ପ୍ରଶ୍ନ କରୁଛନ୍ତି, ଆପଣ କେବଳ ଜଣେ ଆକ୍ଟର ନୁହନ୍ତି, ଆପଣ ହେଉଛନ୍ତି ଜନସେବକ। ଆପଣ ଲୋକମାନଙ୍କ ପାଖକୁ ଯିବେ, ତାଙ୍କର ସେବା କରିବେ। ହେଇପାରେ ଆପଣଙ୍କୁ ପାଣି ଭିତରେ ପଶିବା ପାଇଁ ପଡ଼ିପାରେ, ଗରିବ ପାଖକୁ ଯିବା ପାଇଁ ପଡ଼ିପାରେ। ଅନୁଭବ ଯେତେବେଳେ କୋର୍ଟକୁ ଯାଉଛନ୍ତି, ଏତେ ସମୟ କୋର୍ଟରେ ଏତେ ସମୟ ବିତାଉଛନ୍ତି, ଲୋକମାନଙ୍କ ପାଖକୁ ଆଉ ଆଗକୁ କେମିତି ଯିବେ, ଏ ପ୍ରଶ୍ନ ଲୋକ ପଚାରୁଛନ୍ତି। ବର୍ଷ ବର୍ଷ ଧରି କେସ୍ ଲାଗି ରହିବ, ଆଉ ବର୍ଷାଙ୍କର ଯୋଉ କଥା ସାମ୍ନାକୁ ଆସୁଛି
ମୁଁ ଏ ପ୍ରଶ୍ନର ଉତ୍ତର ସେଇ ଜନସାଧାରଣଙ୍କ ଉପରେ ଛାଡ଼ିବା ପାଇଁ ଚାହୁଁଛି।
ହଁ, ସେ ଜନସାଧାରଣଙ୍କୁ କହିଦିଅନ୍ତୁ।
ଆପଣଙ୍କ ଉପରେ ଛାଡ଼ିବା ପାଇଁ ଚାହୁଁଛି କି ଆପଣମାନେ ଥରେ ଭାବିକି ଦେଖିବେ, ରାଜ୍ୟସଭାର ସର୍ବକନିଷ୍ଠ ସାଂସଦ ହେବାର ସୌଭାଗ୍ୟ ପାଇଥିଲି ମୋ ନେତା ନବୀନ ବାବୁଙ୍କର ଆଶୀର୍ବାଦରୁ, ମୋ ଦଳ ବିଜୁ ଜନତା ଦଳର ଆଶୀର୍ବାଦରୁ, ଆମ କର୍ମକର୍ତ୍ତାମାନଙ୍କର ଏବଂ ଜନସାଧାରଣଙ୍କର, ଓଡ଼ିଶାର 4.5 କୋଟି ଜନତାଙ୍କର ଆଶୀର୍ବାଦରୁ ପାଇଥିଲି ମୁଁ। ତାପରେ ସେଠି ଆଉ ଗୋଟେ ବର୍ଷ ଥିଲା, ମୋତେ ଓଡ଼ିଶାର ଗୋଟେ ବହୁତ ଦାୟିତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି, ନିର୍ବାଚନ ମଣ୍ଡଳୀ, ଯେଉଁଟା ବିଜୁ ବାବୁଙ୍କର କର୍ମକ୍ଷେତ୍ର, କେନ୍ଦ୍ରାପଡ଼ାରୁ ମୋତେ ସାଂସଦ ହେବାର ସୁଯୋଗ ମିଳିଲା ଏବଂ ସମସ୍ତେ ଭାବିଥିଲେ ବୋଧେ ସେଠି ମୁଁ ହାରିବି, ବଟ୍ ଭଗବାନଙ୍କର ଆଶୀର୍ବାଦ, ନବୀନ ସାର୍ଙ୍କର, ଦଳର କର୍ମୀମାନଙ୍କର ଏବଂ ଜନତାଙ୍କର ଆଶୀର୍ବାଦ ମୋତେ ଜିତେଇଲା।
ନା, ଏତେ ମାନସିକ ଚାପରେ ଜଣେ ସାଂସଦ କାମ କରିପାରିବ କି ନାହିଁ?
ମୋତେ ଜିତେଇଲା। ଗୋଟେ ମିନିଟ୍, ମୁଁ ଆସେ, ସେଇଟାକୁ ଆସୁଛି ଏବେ। ମୋତେ ଜିତେଇଲା ଏବଂ ତାପରେ ମୋତେ ଡେପୁଟି ଚିଫ୍ ହ୍ୱିପ୍ ଲୋକସଭାର କରିକି ମୋତେ ନ୍ୟାସନାଲ ସ୍ପୋକ୍ସ ପର୍ସନ କରାଗଲା ଏବଂ ମୁଁ ଲୋକସଭା, ରାଜ୍ୟସଭାରେ ବି ପରଫର୍ମ କରିଥିଲି, ଲୋକସଭାରେ ବି ପରଫର୍ମ କଲି। ମୋ ଲୋକଙ୍କର କଥା ମୁଁ ଲୋକସଭାରେ ଉଠେଇଲି, ମାନେ ଦେଶର ସବୁଠୁ ବଡ଼ ଗଣତାନ୍ତ୍ରିକ ମନ୍ଦିରରେ ମୁଁ ମୋ ଜନତାଙ୍କର କଥା ଉଠେଇଲି, ବିଭିନ୍ନ କ୍ଷେତ୍ରରେ ଉଠେଇଛି, ବାରମ୍ବାର ଉଠେଇଛି। କିନ୍ତୁ ହୁଏତ ଆପଣମାନେ ସେଟା ଚିନ୍ତା କରିବେ କି ଜଣେ ଲୋକକୁ, ଏଭଳିଆ ମଣିଷକୁ ଏମିତି କ'ଣ ପାଇଁ କି ଛନ୍ଦି ଦିଆଗଲା କି ଆଜି ଏ ପ୍ରଶ୍ନର ସମ୍ମୁଖୀନ ମୋତେ ହେବାକୁ ପଡୁଛି କି ମୁଁ ଯଦି କୋର୍ଟରେ ଟାଇମ୍ ଦେବି, ତାହେଲେ ଜନତାଙ୍କ ସେବା କେମିତି କରିବି? ଏ ପ୍ରଶ୍ନ ପାଇଁକି ଏଗୁଡ଼ା ସବୁ କରାଯାଇ ନଥିଲା ତ? ଏ ପ୍ରଶ୍ନଟି ଲୋକଙ୍କ ମନରେ ଆସୁ ବୋଲି ଏ ସବୁ ଷଡ଼ଯନ୍ତ୍ର ରଚା ଯାଇନଥିଲା ତ? ଇଏ ସବୁ ଜିନିଷ, ଏ ସବୁ ଘଟଣା ଜଣକୁ ନେଇକି ବ୍ୟବହାର କରିକି ମୋ ବିରୁଦ୍ଧରେ ବା ଅନେକ ଜଣଙ୍କୁ ନେଇକି ଚେଷ୍ଟା କରାଯାଇଥିଲା। ଇଲେକ୍ସନ ଜିତୁ ଜିତୁ କୋଉ ମହିଳା ସାମ୍ବାଦିକାଙ୍କୁ ମୁଁ କେତେବେଳେ ଦୁର୍ବ୍ୟବହାର କରିଥିଲି ବୋଲି କୁହାଗଲା, କାହାକୁ ନେଇକି ମାନେ ଦି ଭାଇଙ୍କ ଭିତରେ ବି ପଡ଼ୋଶୀ ସାଙ୍ଗରେ ଆମର କହିକି ତାକୁ ବହୁତ ହାଇଲାଇଟ୍ କରାଗଲା, ସବୁ ପ୍ରକାର ଚେଷ୍ଟା କରାଗଲା। ବଟ୍ ଏଇଟା ଯେତେବେଳେ ତାଙ୍କୁ ମିଳିଗଲା, ଏଇଟା ତାଙ୍କ ପାଇଁ ଗୋଟେ ଯେମିତି ଗୋଟେ ବ୍ରହ୍ମାସ୍ତ୍ର ହେଇଗଲା। Whether is a strategy properly, beautifully planned, whether this is a conspiracy against me, that let people analyze and ମୁଁ ଛାଡ଼ିବି ଆପଣଙ୍କ ଉପରେ ମଧ୍ୟ ଜଣେ ସାମ୍ବାଦିକ ହିସାବରେ ଆକୁ ଆନାଲିସିସ୍ କରିକି ୟାର ଆନ୍ସର୍ସ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ।
ଲୋକମାନେ ଚିନ୍ତା କରନ୍ତୁ। ଅନୁଭବ ବାବୁ, ଅନୁଭବ ବାବୁ, ଆଉ ଗୋଟିଏ କଥା ବି ମୁଁ ଜାଣିବି।